ଆକାଂକ୍ଷା ସାହିତ୍ୟ ସମାଜକୁ ସାହିତ୍ୟ ସଂଗଠନ ସମ୍ମାନ। ଗଞ୍ଜାମ କବିତା ଘର ଲିଟେରାରୀ ଟ୍ରଷ୍ଟ, ବଂଶଧାରା ପାଠାଗାର କାଶୀନଗର ସାହିତ୍ୟ ଏବଂ ଜ୍ଞାନଜ୍ୟୋତି ଚାରିଟେବଲ ଟ୍ରଷ୍ଟ କରଞ୍ଜିଆ ଆନୁକୂଲ୍ୟରେ କାଶୀନଗର ସାହିତ୍ୟ ଉତ୍ସବ 2024 କାଶୀନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଟ୍ରଷ୍ଟ ଅଧ୍ୟକ୍ଷ ତଥା ବାରାଣାସୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଗଞ୍ଜାମ, ଗଜପତି, ଫୁଲବାଣୀ, ବୌଦ୍ଧ, ବାଲେଶ୍ୱର, ଗୁଣୁପୁର, ପାରଳାଖେମୁଣ୍ଡି, କାଶୀନଗରର ବିଶିଷ୍ଟ ସାହିତ୍ୟିକ, ସାହିତ୍ୟପ୍ରେମୀ, କବି, ଲେଖକ ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମର ଉପସଭାପତିଙ୍କ ସମେତ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାଲା ସାୟାମା, ବଂଶଧାରା ପାଠାଗାର ସଭାପତି ତଥା ସମାଜସେବୀ ହୃଷିକେଶ ଗୌଡ଼, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ର କୁମାର ମଲ୍ଲିକ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଆଲୋଚକ କବି ବିରଜା ବଳ, ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀ ବୌଦ୍ଧ ଉଦୟନାଥ ମାଝୀ, କେନ୍ଦ୍ରୀୟ ସାହିତ୍ୟ ସମ୍ମାନ ପ୍ରାପ୍ତ ପ୍ରାବନ୍ଧିକ ତଥା ଆରକ୍ଷୀ ଅଧୀକ୍ଷକ ଗଜପତି ଚନ୍ଦ୍ରଶେଖର ହୋତା ତଥା ଚକ୍ଷୁ ବିଶେଷଜ୍ଞ ତଥା ଗଞ୍ଜାମ କବିତା ଘର ସଭାପତି ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ସାହିତ୍ୟିକ ଶ୍ରୀ ବିଦେଶୀ ନାୟକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗୁଣୁପୁର ଅଞ୍ଚଳରେ ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ ରଖିଥିବା ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ବଂଶଧାରା ସାହିତ୍ୟ ସମାଜକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ପାଠାଗାର କାଶୀନଗର ଏବଂ ଆକାଂକ୍ଷା ମହିଳା ସଂଗଠନ ପାରଳାଖେମୁଣ୍ଡିଙ୍କୁ ସାହିତ୍ୟ ସଂଗଠନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସ୍ୱର୍ଗତ ବଳରାମ ପାତ ସ୍ମୃତି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ତୃତୀୟ ଅଧିବେଶନରେ ଆୟୋଜିତ କବିତା ଆସରରେ ବଂଶଧାରା ସାହିତ୍ୟ ସମାଜ ଗୁଣୁପୁର ସଭାପତି ପ୍ରଭାତ କୁମାର ଶତପଥୀ, ସମ୍ପାଦକ ରମେଶ ଚନ୍ଦ୍ର ମିଶ୍ର ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ସଂଯୋଜନା ପାଇଁ ଗୁଣୁପୁରର ସୁନାମଧନ୍ୟା ସଂଯୋଜିକା ବେବିରାଣୀ ନନ୍ଦ, ମୀନା କୁମାରୀ ଟହଲ, ସମ୍ପାଦିକା ଆକାଂକ୍ଷା ସାହିତ୍ୟ ସଂସଦ ପାରଳାଖେମୁଣ୍ଡି ଏବଂ ଜୟନ୍ତୀ ବେହେରା, ଶିକ୍ଷକ ପ୍ରଶିକ୍ଷକ ଖଲିକୋଟ ମଞ୍ଚାସୀନ ଥିଲେ। ଉପସ୍ଥିତ କବି କବୟିତ୍ରୀଙ୍କ ସମେତ ପାରଳାଖେମୁଣ୍ଡିର ଆକାଂକ୍ଷା ମହିଳା ସଂଗଠନର ଉପଦେଷ୍ଟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଉପସଭାନେତ୍ରୀ ଶ୍ରୀମତୀ ଅନିତା କୁମାରୀ ମିଶ୍ର, ଶ୍ରୀ ମନୋଜ କୁମାର ପଣ୍ଡା, ଶ୍ରୀ ଈଶାନ ଚାନ୍ଦ ଓଙ୍କାର, ଶ୍ରୀମତୀ ବବିତା ପୁରୋହିତ, ଲକ୍ଷ୍ମୀ ଆମ୍ମା ଚିନ୍ତାଡ଼ା, ଲିପ୍ସା ରାଣୀ ଓଙ୍କାର ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିବା ସହିତ ଏ ସମସ୍ତ କବିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବଂଶଧାରା ପାଠାଗାରର ସଭାପତି ହୃଷିକେଶ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଭାଗୀରଥି ବେହେରା, ଶ୍ରୀମତୀ ଜୟନ୍ତୀ ବେହେରା ଓ ହୃଷିକେଶ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।